ତାଙ୍କ କହିବା ଅନୁସାରେ ସେ 50 ଟଙ୍କା ଲେଖାଏଁ ନେବାକୁ ବାଧ୍ୟ, ସେ ନେବେ।
ଶୁଣ, ହେଇଟା ନୁହଁ, 50 ଟଙ୍କା ରାଇଟ୍।
ଆଉ କଣ? ତମେ ଟଙ୍କାଟେ ନେଇପାରିବନି, ମୁଁ କହୁଛି, ତମେ ଟଙ୍କାଟେ ନବନି।
କିଛି ସିଏସ୍ସି ଭାଇମାନଙ୍କର ଲୁଟପାଟ ପାଇଁ ସମସ୍ତ ସିଏସ୍ସି ଭାଇମାନଙ୍କୁ ବଦନାମ କରାଯାଏ କି ଭାଇ ସବୁ ସିଏସ୍ସି ହେଲେ ଚୋର। ଏକ୍ଜାକ୍ଟଲି ସେମ୍ ଜିନିଷ ଆୟୁଷ୍ମାନ୍ କାର୍ଡ଼ରେ ବି ମଧ୍ୟ ଷ୍ଟାର୍ଟ ହେଇସାରିଲାଣି ଚୋରି କରିବା। ଖୋଲାଖୋଲି ଭାବେ 50 ଟଙ୍କା ଦିଅ, ନହେଲେ ଆମେ କାର୍ଡ଼ କରିବୁନି, ନିଜେ ଯାଇକି ବେନିଫିସିଆରୀ ଲଗ୍ଇନ୍ରେ କର, ଏଇଭଳିଆ କୁହାଯାଉଛି ସିଏସ୍ସି ସେଣ୍ଟର ମାନଙ୍କରେ। କିଛି CSC centre video footage viral ହେଇଛି।
ତମେ ସେଇଟା ମାଗଣା କରିବ, ନ କରିବ ଯଦି ଫେରେଇ
ଆମେ ଠିକ ଅଛି, ମାଗଣା କରିଦେବୁ।
କାହାର କରିବନି, ଯିଏ 50 ଟଙ୍କା ଦେଲେ ବି କରିବନି ଆଉ।
ଶୁଣ, ଭିଡିଓ ବନ୍ଦ କର ରବି, ତୁ ଭିଡିଓ ବନ୍ଦ କର।
କଣ ପାଇଁ? କଣ ପାଇଁ କୁହ? କଣ ପାଇଁ?
କଣ ଭିଡିଓ?
କଣ ପାଇଁ?
ଅସୁବିଧା କଣ?
ଆରେ କଥାଟା ଶୁଣ, ମୁଁ କହିବା ଯୋଉ 50 ଟଙ୍କା ଲେଖା କହୁଛ।
ନାଇଁ, ତମକୁ ସରକାର କହିଛି କି 50 ଟଙ୍କା ଲେଖେ ଯୋଉ ପ୍ଲାଣ୍ଟଠୁ
ତମେ ଗଭର୍ଣ୍ଣମେଣ୍ଟ କିଛି ପାଉଛ ନା ପାଉନ?
ଶୁଣ, ତମେ ଆଗ ବୁଝ, ତମେ ସମସ୍ତଙ୍କଠୁ ବୁଝ, ପରିଶ୍ରମ କରିକି ଅଧଘଣ୍ଟା ପରିଶ୍ରମ କରିବୁ, ଆମେ କିଛି ଆମେ ଖର୍ଚ୍ଚ ନବୁନି।
ସେଇଟା ଅଲଗା କଥା।
ଭାଇ, ଗୋଟେ
ହଁ, 10 ଟଙ୍କା ନଉନ, 10 ଟଙ୍କା ନଉନ।
10 ଟଙ୍କା ଗୋଟେ 10 ଟଙ୍କା ଗୋଟେ ଭିକାରୀ ନଉଛି।
ହଁ, 10
ଆଉ ତାହେଲେ
ସେଇଟା ଆମେ ଜାଣିନୁ, ସେଇଟା ଆମେ ଜାଣିନୁ।
ଗୋଟେ ପିଲା କାମ କରୁଛି, ଆମର ତେଲ ଖର୍ଚ୍ଚ ଅଛି, ଆମେ ରାତି ପାହିଲେ ରିପୋର୍ଟିଂ କରିବୁ, ଆମେ ଭାବୁରୁ ଯିବୁ।
ନାଇଁ, ସେଇଟା ତମ ପର୍ସନାଲ କଥା, ଏଇଟା ଅଲଗା କଥା। କିନ୍ତୁ ତମ ସରକାର ମାଗଣା କରିବ, କିନ୍ତୁ କଣ ନେବେ?
ଇଲେକ୍ଟ୍ରିକ ଆମର ଘର ଭଡ଼ା ଦଉଛୁ ନା ଦଉନୁ? ଇଲେକ୍ଟ୍ରିକ ବିଲ୍ ଦଉଛୁ ନା ଦଉନୁ?
ତମେ ସେଥିପାଇଁ ପଇସା ପାଉଛ ପରା।
ନାଇଁ, ଇଲେକ୍ଟ୍ରିକ ବିଲ୍
ତମ ଖୁସି ଅନୁସାରେ ଆମେ ତ ଜବରଦସ୍ତି କାହାକୁ କହୁନୁ 50 ଟଙ୍କା ଦିଅ।
ନାଇଁ।
ନାଇଁ, ତମେ ତ କହିଲ କିଏ କୋଉଠି ନଉଛି ନାହିଁ ଆମେ।
ହ୍ୟାଲୋ।
ତମେ ଯୋଉ କହିଲ
ବିରୋଧ ସବୁଠି କହୁଛନ୍ତି ସେ 50 ଟଙ୍କା ନଉଛନ୍ତି। ହଁ, ସିଏ କହୁଛନ୍ତି, ଏଇଟା ରେକର୍ଡିଂ ରଖେ।
କିଏ କହୁଛି?
ଯିଏ ବି କହୁ।
ରେକର୍ଡିଂ।
ହଁ, ସିଏ ଦେଖାଉଛନ୍ତି ଆମକୁ କିଏ କାହା ନାଁ ଦଉଛନ୍ତି, ଆମେ ତା ନାଁ ନେଇକି ଯାଉଛୁ, ଆମେ ଭିଡ଼ିଓ କରି ଯାଉଛୁ।
କାମ ମୁଁ ଛାଡ଼ିଦେବି ତ ତରବାଲା ଛାଡ଼ିଦେବି।
ନା, କାମ ଛାଡ଼।
ସେଇଟା ଅଲଗା କଥା।
ଯୋଉଟା ନିୟମ ଅନୁସାରେ କାମ କର।
ତମେ ବେଆଇନ କାମ କରୁଛ ନା ନାଇଁ?
ନିୟମ ଅନୁସାରେ କାମ କର।
ଆମେ ଯଦି ଆମେ ଜବରଦସ୍ତି ପଇସାଟା ନଉଥାନ୍ତୁ ତାହେଲେ
ବେଆଇନ ନା ନାଇଁ, ଏଇଟା କହୁନ।
50 ଟଙ୍କା
ମୁଁ ଏତେ କଥା ନାହିଁ, ସରକାର କହୁଛି ମାଗଣା, ତମେ ପଇସା ନେବ।
ଶୁଣ, ଆମେ ବର୍ତ୍ତମାନ କହିଲୁ ଯେ ବର୍ତ୍ତମାନ 50 ଟଙ୍କା ଦେଲେ ସେମିତି ପୋଷେଇବ।
ବିରତି। ଆଉ ସବୁ ଶୁଣୁଥା।
ତମେ ରେକର୍ଡିଂ କର, ତମେ ଯାହା କରିବା କଥା କର।
ହଉ, ଠିକ ଅଛି।
ଦେଖିଲଟି ହିଟଲର ଗିରି ଚାଲିଛି।
ସିଏ କହିଲେ ଯାହା କରିବା କଥା କର, ଆଁ?
ଆମେ ମନ ଇଚ୍ଛା ପଇସା ନବୁ।
ଠିକ ଅଛି,
ସେ କହିବା କଥା ଆମେ ମନ ଇଚ୍ଛା ପଇସା ନବୁ।
ସେ କହିଲେ ଯାହା କରିବା କଥା କର, ହେଲା।
କାମଟା ବନ୍ଦ ହେଇଯିବ, ଆଉ ହେଇଯିବ।
ବୁଝିଲୁ ତ?
ବନ୍ଦ ହେଲେ କଣ ହେଇଗଲା? ତମେ ତ ବେଆଇନ ଭାବରେ ପଇସା ନଉଛ, କହିଲେ କଣ ହେଇଗଲା?
ଯାହା ଇଚ୍ଛା ଆମେ ଜବରଦସ୍ତି, ତମେ ଯାହା କରିବା କଥା କର।
ସେ ନେବେ ତାଙ୍କ ସିଏ କହିଲେ ଆମେ ନେବେ।
ଦେଖ, ରେକର୍ଡିଂ ଚାଲିଛି।
ଆଉ ତମେ ଗୋଟେ ଆସିକି ଏଠି ରେକର୍ଡିଂ
ରେକର୍ଡିଂ ନୁହେଁ କଣ?
କରିବୁନି କାହିଁକି?
ତମେ ଏ ବାଟରେ ନୁହଁ, ଏମିତି କେତେ ବାଟରେ ପଇସା ନେଇଛ, ଏଇ ଯୋଗୁ ଆମେ ହେଲା।
ହଁ, ହଉ, ଠିକ ଅଛି। ଖୁସିରେ 50 ଟଙ୍କା।
ଖୁସିରେ ବେଲେ ଆମେ କାମ କରୁଛୁ ଭାଇ, 50 ଟଙ୍କା ଦିଅ।
50 ଟଙ୍କା ଲୋକ ଆସି ତ କହିନଥିବେ।
ଲାଗିଲେ ତମେ ବେନିଫିସିଆରୀ ଆଇଡିରେ କର, ମାଗଣାରେ ହେଇଯିବ, ତମେ ଘରେ ବସିକି କର।
ଆଁ?
ବେନିଫିସିଆରୀ ଆଇଡିରେ ମାଗଣାରେ ହଉଛି, ତମେ ଘରେ ବସିକି କର।
ନାଇଁ, ଏତେ କଥା ନାହିଁ ତମେ।
ଯେଉଁଥିରେ ଡାଇରେକ୍ଟଲି କହୁଛନ୍ତି, ଭାଇ ତୁମେ ଯଦି 50 ଟଙ୍କା ନ ଦେଇପାରିବ, ନିଜେ ଯାଇକି ବେନିଫିସିଆରୀ ଲଗ୍ଇନ୍ରେ କର। ଆଉ ତାଙ୍କୁ କଥା ହେଲେ ବି ସିଏ ବି ଯୁକ୍ତି କରୁଛନ୍ତି, ଭାଇ ଆମକୁ ଆମେ କଥାବାର୍ତ୍ତା ହେଇକି ନେଉଛୁ, କାରଣ ଆମକୁ ସିଏସ୍ସି ବାଲା ବହୁତ କମ୍ ପଇସା ଦେଉଛନ୍ତି। ଯଦି କାହାକୁ ବି ଲାଗୁଛି ଭାଇ, ମାନେ କେହି ସିଏସ୍ସି ଭାଇ ଯଦି ମୋ ଭିଡ଼ିଓ ଦ୍ୱାରା ଅଫେଣ୍ଡ ହେଉଛ, କାରଣ ସେ ବି ପଇସା ନେଉଛ, ତ ମୁଁ କହିଦେଉଛି ଆପଣମାନଙ୍କୁ ପଇସା ନେବାର କୌଣସି ବି ଅଧିକାର ନାହିଁ। ସରକାର ବଦଳିଲା, କାର୍ଡ଼ ଯେଉଁଟା ଥିଲା ସେଇଟା ରହିବ, ଖାଲି ଟିକେ ତା'ର ରଙ୍ଗ ବଦଳିବ, ମାନେ ତା'ର କିଛି ଚିହ୍ନ ବଦଳିବ, ପାର୍ଟି ଚେଞ୍ଜ ହେବ କି ପାର୍ଟିର ଫେସିଲିଟି, ନହେଲେ ସେଇ ପୁରୁଣା କାର୍ଡ଼ରେ ଏବେ ବି ଚାଲିଛି, ସମସ୍ତଙ୍କର କାମ ଚାଲିଥାନ୍ତା। ଆଉ ଲୋକମାନେ ସେଇ ପୁରୁଣା କାର୍ଡ଼ରେ ବି ୟୁଜ୍ କରୁଛନ୍ତି ବର୍ତ୍ତମାନ। ତା ପାଇଁ କେବଳ ମାନେ କ'ଣ ଆମର ଯେଉଁ ମାଝୀ ବାବୁଙ୍କର ଫଟୋ ଦେଖିବା ପାଇଁ 50 ଟଙ୍କା ଦେବେ ଗୋଟେ କାର୍ଡ଼ ପିଛା। ତ ଯାହାକୁ ଛୋଟ ଆମାଉଣ୍ଟ ଲାଗୁଛି, ମୁଁ କହିଦେଉଛି, 3.5 କୋଟି କାର୍ଡ଼ ହେବ, ଆଉ 50 ଟଙ୍କା ଲେଖା ହିସାବ କରିଦେଲେ କେତେ ଟଙ୍କା ହେଉଛି ଭାବିନିଅ। ପୁରା ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କିଛି ଜିନିଷ କ୍ଲାରିଟି ନେଇ ଆସୁଛି, କାରଣ ବହୁତ ଜଣଙ୍କର ଏବେ ବି ମାନିବା କଥା କି 50 ଟଙ୍କା ନେବାଟା ଉଚିତ ବୋଲି ତାଙ୍କୁ ଲାଗୁଛି। କାରଣ କ'ଣ ନା ବହୁତ କମ୍ ପ୍ରାପ୍ୟ ମିଳୁଛି, 3 ଟଙ୍କା ଲେଖାଏଁ ମିଳିବ ଗୋଟେ କାର୍ଡ଼ କଲେ, KYC ସହିତ ତାଙ୍କୁ ଡେଲିଭରି କଲେ। ସେଥିପାଇଁ ସେମାନେ କ'ଣ ନା 50 ଟଙ୍କା ଚାର୍ଜେସ୍ ନେଉଛନ୍ତି। ଭାଇ, ଯଦି ସେମିତି ତୁମକୁ ଲାଗୁଛି, ଯେତେବେଳେ ଆପଣଙ୍କର ଭିଏଲି ମହାସଂଘମାନେ ଯାଇକି ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରୁଛନ୍ତି କି ଆମେ କାମ କରିବୁ ନାହିଁ, ଆମକୁ ପଇସା ଅଧିକା ଦିଅନ୍ତୁ, ସେତେବେଳେ ତୁମେମାନେ କ'ଣ କରୁଛ ନା କାମ କରୁଛ। ତୁମେ ଏଠି ଏପଟରେ ପେଟେଇକି ରହୁଛ, କାମ ବି କରୁଛ, ଆଉ ପଇସା ଲୋକଙ୍କଠୁ କାହିଁକି ଲୁଟିବ ଭାଇ? ଗଭର୍ଣ୍ଣମେଣ୍ଟ କହିଛି ଫ୍ରିର ମାଗଣାରେ ଦେବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଆପଣମାନେ ନିଜେ ବ୍ଲେମ୍ କରୁଛନ୍ତି, ସରକାରଙ୍କର ସମସ୍ତ ଦୋଷ ଆଣିକି ଦେଇଦେବେ, ସରକାର ଲୁଟୁଛନ୍ତି। ସରକାର ଏଠି କିଛି ନାହିଁ, ସରକାର ତ କହିଲା ଫ୍ରିରେ କରିବେ, ବଟ୍ ପଇସା ନେଉଛନ୍ତି କିଏ? ସିଏସ୍ସି ଭିଏଲି ମାନେ। ସମସ୍ତ ସିଏସ୍ସି ଭିଏଲି ମାନେ ନୁହେଁ, ଯେଉଁମାନଙ୍କୁ ଡିଷ୍ଟ୍ରିକ୍ଟ ଭିଏଲି, ଡିଷ୍ଟ୍ରିକ୍ଟ ମ୍ୟାନେଜର ଆଉ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ମାନେ ସିଲେକ୍ଟ କରିଛନ୍ତି, ତାଙ୍କ ହିସାବରେ ସେମାନଙ୍କଠୁ 10,000 ଟଙ୍କାର କାମ କରାଇଛନ୍ତି, ଆମର ଇନ୍ସୁରାନ୍ସ ପାଇଁ ବାବଦକୁ ନେଇଛନ୍ତି। ଆଉ ଯିଏ 10,000 ଦେଇକି କାମ ପାଇଛି ସିଏସ୍ସିର ଆମର ଆୟୁଷ୍ମାନର ଆଇଡ଼ି, ସିଏ ତ ତା ପଇସା ଉଠେଇବ ନା, 3 ଟଙ୍କାରେ ତ କେବେ ଉଠେଇ ପାରିବନି। ଏକ ତ ପ୍ରଥମେ ବହୁତ ଲଙ୍ଗ ଟାଇମ୍ରେ ବର୍ତ୍ତମାନ ଚାଲିବ, କାରଣ ସମସ୍ତ ସିଏସ୍ସିକୁ ଆଇଡ଼ି ଦିଆଯାଏ ନାହିଁ। ଡିଷ୍ଟ୍ରିକ୍ଟ ମ୍ୟାନେଜର ଆଉ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଯାହାର ଯାହାର ପଇସା ନେଇଛନ୍ତି ବା ଖାଇଛନ୍ତି, ସେମାନଙ୍କୁ ଆଇଡ଼ି ଦେଇଛନ୍ତି। ଆଉ ସେମାନେ କାମ କଲା ଭିତରେ ପଇସା ନ ନେଲେ ତାଙ୍କ ପଇସା ଉଠେଇବେ କେମିତି? ସେମାନେ ସେଇଆ ଭାବୁଥିବେ। ସେଥିପାଇଁ ଜନତାଙ୍କ ଟଙ୍କା ଲୁଟ୍ କରିବା ଆରମ୍ଭ କରିଦେଇଛନ୍ତି। ଏଥିରେ ବ୍ଲେମ୍ ହେବ କିଏ ଜାଣିଛନ୍ତି? ସରକାର। ଏଥିରେ ସରକାରଙ୍କ ଦୋଷ ବି ଅଛି। କାରଣ କ'ଣ? ସରକାରଙ୍କୁ ଏମିତି ଆଖି ବୁଜିକି CSC ଉପରେ ଭରସା କରିବାର ନାହିଁ। ଯଦି CSCର କେଉଁଠି ଭିଡ଼ିଓ ପଇସା ନେଉଛନ୍ତି, ପ୍ରାୟତଃ ସବୁଆଡ଼େ ପଇସା ନେଉଛନ୍ତି, ମୁଁ ଶୁଣି ସାରିଲିଣି। ଭିଡ଼ିଓ ଭାଇରାଲ ନହେଲା ପର୍ଯ୍ୟନ୍ତ ସରକାରଙ୍କ ଆଖି ଖୋଲିବେନି। ସେଥିପାଇଁ ମୁଁ ଭିଡ଼ିଓ କଲି ବାଧ୍ୟ ହେଇକି ଯେ ଭିଡ଼ିଓଟାକୁ ଆହୁରି ସେୟାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚନ୍ତୁ। ଆଉ ପ୍ରତ୍ୟେକ ନାଗରିକଙ୍କୁ ମୁଁ କହିଦେଉଛି, ଯଦି ବି କୌଣସି CSC ସେଣ୍ଟରରେ ଆପଣଙ୍କୁ ଟଙ୍କାଟେ ବି ଚାର୍ଜ କରୁଛନ୍ତି, ଆପଣ ତାଙ୍କ ପଇସା ଦିଅନ୍ତୁ ନାହିଁ। ଭିଡ଼ିଓ କରନ୍ତୁ, ଓଲଟା ତାଙ୍କର ଭିଡ଼ିଓ କରିକି ଭାଇରାଲ କରନ୍ତୁ। ଆଉ ଜାଣିବା ଦରକାର ୟାର, ମାଗଣାରେ ଦେଖନ୍ତୁ, ଗୋଟେ ସରକାର ଚେଞ୍ଜ ହେଲା, ଆଉ ଗୋଟେ ସରକାର ଆସିଲା, ବାସ୍ ସେଇଥିପାଇଁ ଯେଉଁ ପ୍ରିଭିୟସ୍ କାର୍ଡ଼ଟା ଥିଲା ଆପଣଙ୍କୁ ଚେଞ୍ଜ କରାହେବ। ସେଟା ଗ୍ରୀନ୍ କଲର୍ ଥିଲା, ଏଇଟା ଅରେଞ୍ଜ କଲର୍ ହେବ, ଫଟୋ ଲାଗିବ, ସରକାର ଚେଞ୍ଜ ହେବ। ତ ସରକାରଙ୍କର ଏଇଟା ପର୍ସନାଲ୍ କାମ, ସିଏ ତାଙ୍କ ଖର୍ଚ୍ଚରେ ଦେବେ, ତୁମେମାନେ କାହିଁ ଖର୍ଚ୍ଚ କରିବ? ଜଣଙ୍କ ଘର ପିଛା 5ଟା କାର୍ଡ଼ ଯଦି ଆପଣଙ୍କୁ 5 5 25, 250 ଟଙ୍କା ଜଣେ ଦେବାକୁ ପଡ଼ିବ। ବଟ୍ why, କ'ଣ କାରଣ କ'ଣ? ପୁରୁଣା କାର୍ଡ଼ରେ ତ ଏବେ ବି କାମ ଚାଲିଛି।
କାମ ସରିଲା। ହଁ, ହଉ, ଯା ଛାଡ଼।
ତମେ ଯୋଉ 50 ଟଙ୍କା ଲେଖା ନେଇଛ,
ଏବେ ଯଦି ହବ ମୁଁ କାମ ଛାଡ଼ିଦେବି, ତମେ ତମର ନିଜେ
ତମେ କାମ
ସେଇଟା ଅଲଗା କଥା। ତମେ କାମ କରିବ ନ କରିବ ସେଇଟା ଅଲଗା କଥା।
ତମ ଉପରେ ନିର୍ଭର।
ତମେ ଯାହାଠୁ ଶୁଣ, ତମେ ଯାହାଠୁ ପଇସା ଆଣିଛ ତାକୁ ରିଟର୍ନ କର। କଣ ଚାହିଁମ? ରିଟର୍ନ କର ଆଗ।
ପଇସା ଦିଅ। ମୋ ପଇସା ଦିଅ।
ଯାହାଠୁ ପଇସା ଆଣିଛ ରିଟର୍ନ କର ଏବଂ ଆଜିଠୁ ଆଗକୁ 50 ଟଙ୍କା ନବନି।
ଆଉ କେତେ ଟଙ୍କା ଦବ?
ଯାହାର କରିବ 50 ଟଙ୍କା ନବନି।
ନାଇଁ, ଯାହାର ଯାହାର କରିଛ ଆମେ ଲିଷ୍ଟ କାଲି ଆଣିକି ଦବୁ, ପଇସା ରିଟର୍ନ କର।
ମନା କରିଦବ। ମୁଁ କରିବିନି, ତମେ ଅଲଗା ଲାଇନରେ କର।
ଶୁଣି, ବି ପଇସା ଭାଇ ଦେଇପାରୁନି।
ତମେ କହିଲ ବନ୍ଦ କରିଦବ ବୋଲି।
ହଁ, ଯା ଧେଡ଼ିଆ ହେଇଗଲା ଭାଇ, ମୋ ପାଖରେ ପଇସା ନାହିଁ।
ସେଇଟା ମୁଁ ଜାଣିନି।
ନାଇଁ, ହେଇଟା ଏବେ କହୁଛ।
ଆମେ ଜାଣିନୁ। ସେଇଟା ମୁଁ ଏତେ କଥା।
ନା, ଏଇଟା ଏବେ କହିଲ।
ଆରେ ଭାଇ, ମୋର ଗୋଟେ ପିଲା କାମ କରୁଛି, ମୋର ଘର ଭଡା ଅଛି, ନିହାତି ଖର୍ଚ୍ଚ
ଘର ଭଡା କେବଳ ଏଇ ଯୋଉ ଏଇଥିରୁ ପାଉଛ ତମେ?
ଆଉ କଣ ଆମର ଆଉ କଣ କାମ?
ଏଇ ଯୋଉ ଆୟୁଷ୍ମାନ ଅଲଗା ଅଲଗା କାମ
ଆଧାର କାର୍ଡ ପାଖରେ?
ଆମେ କଣ ଦରମା ପାଉଛୁ?
ଖାଲି ଆୟୁଷ୍ମାନ ତାମାନେ ତମେ ଆୟୁଷ୍ମାନ୍ କାର୍ଡ
ଦରମା ପାଉଛୁ?
ଆଧାର କାର୍ଡ ଆପଣ ପାଖରେ
ହଁ, ଯା, ଯା, ଗହଳି କରନି।
ନା, ଗହଳି କେମିତି?
ଗହଳି କଣ? ଗହଳି ତ ତମେ ଗହଳିଆ କାମ କରୁଛ।
କିଛି କିଛି ଶୁଣା ଶୁଣି।
ହଉ, ତମେ ଶୁଣିବ କି ନ ଶୁଣିବ ଦେଖା ହବ ଆଉ। ଠିକ ଅଛି।
କାଲି ଯଦି କିଏ 50 ଟଙ୍କା ଲେଖା ସେ ଯଦି ନେବେ, କାଲି ଦୋକାନ ଚାବି ପଡିବ ହେଲା।
ଯାହାଠୁ ନେଇଛ ଦେଇଦବ,
ଆସ।
ତମେ ତ ଚାହିଁବ।
ତାମାନେ କଣ ହିଟଲରଗିରି କରୁଛ?
ଏମିତି କଲେ ଏବେ ପକେଇଦବୁ। ଏମିତି କଲେ ଏବେ ପକେଇବ, ଏବେ ପକେଇଦବୁ। ଏବେ ପକେଇଦବୁ କହିବା।
ଏ କାନୁ।
କଣ କହୁଛୁ? ଏବେ ପକେଇଦବୁ।
ନା ନା, ମୁଁ କଥା ତ ପଇସା ମତେ ଦରମା ଦେଇଛୁ, ତୋ ରଖିଛି ଦରମା ଦେଇଛୁ।
ଦରମା ନୁହେଁ, ତମେ କହୁଛ ତମେ କଣ ପକେଇବ?
50 ଟଙ୍କା 50 ଟଙ୍କା।
ଏବେ ପକେଇଦବୁ। ପାଟି କରୁନି, ପାଟି
ଏ, ତମେ
ସରକାର ମାଗଣା 50 ଟଙ୍କା ଲେଖା।
ତମେ କଣ ପକେଇଦବ?
ଏଇଟା କଥା
ତମେ ଏତେ ହିଟଲରଗିରି କରୁଛ ଗାଁରେ?
କର କଣ ଏଇଟା? କଣ?
ଆଉ ଯଦି ଆମର ହେଇପାରିବ ହେଇପାରିବ, ନ ହେଇପାରିବ
ନାଇଁ, କଣ ପାଇଁ?
ମାଗଣା
କଥା କହିବନି।
ଆମେ ଶୁଣ,
ଆମେ ମାଗଣା ହବନି, ମାଗଣା ହବ।
ସେ ଦୋକାନଟି ବନ୍ଦ କରାହବ ହେଲା।
50
ଜନସେବା ଆଇନ
ତାକୁ କରିବନି କାହାର।
ଦବୁନୁ, ଟଙ୍କାଟେ ଦବୁ।
ହେଲା, ଆମେ କାର୍ଡ
କାହାରି ଦେଖିଲ, ଆମେ
ଦବ, ଫେରେଇବ ଯୋଉଟା ରିଟର୍ନ କରିବ।
କାମ କରିବୁନି।
ନ କଲେ ନାହିଁ, ରିଟର୍ନ କରିବ ପଇସା।
କାମ କରିବୁ।
ଯୋଉ ରିଟର୍ନ କରିବ।
ଛାଡ଼ିବ ବୋଲି କହିବ।
ହବ, କାହାରି କରିବନି।
କାହାର କରିବା ନୁହଁ।
ଆମେ ମନା କରିଦେବା ଅଛି। ନାଇଁ, ମତେ ଆମେ କାମ କରିପାରିବୁନି।
ଆଉ କଣ ତମେ କହିଲ ଆମେ କାମ କରିବୁନି?
କାଲି ସବୁ ପଇସା
ଆଉ କାମ କରିପାରିବୁନି, ଆଉ ମନା
ବାସ୍, ସେଇ କଥା କାହାରି ବି କରିବନି। ଜଣଙ୍କର କଲେ ଜଣକ କେମିତି କରିବନି?
କୌଣସି ଜିନିଷ ଆମକୁ କରିବୁନି, ଏବେ ଜବରଦସ୍ତି ନାହିଁ ନା।
ଜଣଙ୍କର ମାଗଣା କଲେ ଆଉ ଜଣଙ୍କ ପଇସା। ନାଇଁ, ମୁଁ ତ ଏଇ ଜବରଦସ୍ତି ଦେଇଛ।
ଆମେ ମନା କରିଦେବା।